ହାଇ, ହ୍ୟାଲୋ, ନମସ୍କାର, good morning to all of you. Welcome to our new vlog, Trishu World. ଆଜି ମାର୍ଗଶିର ମାସର ଗୁରୁବାର, ପୂଜା ଗୁରୁବାର। ତ ଏଇ ଝୁଣ୍ଟିରୁ ଆରମ୍ଭ କରୁଛି ମୁଁ ମୋର ବ୍ଲଗିଂ ଭିଡ଼ିଓକୁ।
ତ ସକାଳର ପୂଜା ସରିଯାଇଛି ଆଉ ଦ୍ୱିପହର ପାଇଁ ମାଆଙ୍କର ଭୋଗ ତିଆରି ହେବ। ତ ଭୋଗ ତିଆରି କରିବା ପାଇଁ ଚାଲନ୍ତୁ ରୋଷେଇ ଶାଳକୁ ଯିବା। ଆଉ ଦ୍ୱିପହରେ ମାଆଙ୍କ ପାଖରେ ଯାହା ବି ଭୋଗ ଲାଗିବ, ସେସବୁକୁ ଆମେ ନିଜ ହାତରେ ପ୍ରସ୍ତୁତ କରିବା। ତାପରେ ପୁଣି ଆଉ ଥରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିବା। ତ ଏବେ ଚାଲନ୍ତୁ ରୋଷେଇ ଶାଳକୁ ଯିବା ଆଉ ମାଆଙ୍କର ଭୋଗ ପ୍ରସାଦ ତିଆରି କରିବା।
ତ ମା ଏଠି ଭୋଗ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଠି ପିଠା ହେବ, ମଣ୍ଡା ପିଠା, ତା ପାଇଁ ପୁର ରହିଛି। ଏଠି କାଜୁ ଆଉ ନଡ଼ିଆ ଗୁଣ୍ଡ ରହିଛି। ଆଉ ଏଠି କ୍ଷୀରି ହେଇଗଲାଣି।
ତଳେ ଭୋଗ ପ୍ରସ୍ତୁତି ଚାଲିଛି, ତ ମୁଁ ଯାଉଛି ଦେଖି ଆସେ ଠାକୁର ଘରେ ଦୀପ ଜଳୁଛି ନା ଲିଭି ଯାଇଛି। ଯାଏ। ତ ଯାହା ହଉ, ଠାକୁର ଘରେ ଜଳେଇଥିବା ଦୀପଟି ଠିକ୍ ସେମିତି ଜଳୁଛି, ଆଉ ଯେଉଁଟାକି ମୁଁ ସକାଳୁ ଆସିକି ଜଳେଇ ଦେଇଥିଲି। ତା ସହିତ ଦେଖିବା ତ ଏଠି ମୁଁ ଘଟ ପୂଜା କରିଛି ଆଉ ମାଆଙ୍କର ଯେଉଁ ଧାନ ମାଳ ରହିଛି ତାର ପୂଜା କରିଛି। ଗେଣ୍ଡୁ ଫୁଲର ହାର ମାଆଙ୍କୁ ପିନ୍ଧେଇଛି, ଦେଖନ୍ତୁ। ଶୁଭ ମାଣବସା ଗୁରୁବାର, ସମସ୍ତଙ୍କୁ ଶୁଭକାମନା ଓ ଅଭିନନ୍ଦନ। ତ ସକାଳର ପୂଜା ସରିଛି ଆଉ ଦ୍ୱିପହରେ ମାଆଙ୍କ ପାଖରେ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ମାଆଙ୍କର ଲକ୍ଷ୍ମୀ ପୁରାଣ ବହି ପଢ଼ା ହେବ। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ହିଁ ବହି ପଢ଼ିବି। ଆଉ ଚାଲନ୍ତୁ। ଭୋଗ ପ୍ରସ୍ତୁତି ହେଇସାରିଛି ଆଉ ଭୋଗ ଥାଳି ମା ଭୋଗ ଲଗାଉଛନ୍ତି, ତା ସହିତ ବନ୍ଦାପନା ବି ଚାଲିଛି। ଏବେ ଭୋଗ ପାଣି ଛଡ଼ା ହେବ। ତ ସେଟା ମୁଁ ଠିକ୍ସେ କରିପାରିନି, ସେଥିପାଇଁ ମା ତାକୁ ବହୁତ ଭଲ ଭାବରେ କରୁଛନ୍ତି ଆଉ ମୁଁ ଏଠି ଠାକୁରଙ୍କୁ ପ୍ରଣାମ କରୁଛି। ତ ଏବେ ମାଆଙ୍କର ମାଣବସା ଲକ୍ଷ୍ମୀ ପୁରାଣ ବହି ପଢ଼ିବା। ତ ଦେଖିପାରୁଥିବେ, ଥାଳିରେ ଭୋଗ ଲଗା ସରିଛି, ମାଆଙ୍କର ପୂଜା ବି ସରିଛି, ଆଳତି ବି ସରିଯାଇଛି। ତ ଏବେ ଆଉ ଡେରି ନ କରିକି ଚାଲନ୍ତୁ ବହି ପଢ଼ିବା, କାହିଁକିନା ବହି ପଢ଼ିବା ପାଇଁ ବି ଦେଢ଼ ଘଣ୍ଟା ଟାଇମ୍ ଲାଗିଯିବ। ତ ଚାଲନ୍ତୁ।
ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଇଲେ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କୁହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ସେ ବ୍ରତ କରିବଇ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର, ସେଦିନ ଓଷାରୁ ସେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ।
ତ ସନ୍ଧ୍ୟା ହେଇ ଆସିଲାଣି। ଏବେ ସନ୍ଧ୍ୟାର ଆଳତି ହେବା ସହିତ ଆଜିକାର ଲକ୍ଷ୍ମୀ ପୂଜାର ବହି ପଢ଼ା ସରିଲା ଆଉ ପୂଜା ବି ଆଜି ସରିଲା। ତ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ବର୍ତ୍ତମାନ ବିଦାୟ ଦିଅନ୍ତୁ। ଏବେ ସନ୍ଧ୍ୟା ଆଳତି ହେବ।